ତୁମର କଣ ହେଇଛି ରାଣୀ? ଆରେ ରାଣୀ, ଉଠ ରାଣୀ, ରାଣୀ। ଆଲୋ, କଣ ହେଲା ତୁମର?
କେନ୍ତା ଲାଗଲା ଗୋ ରାଣୀ ର?
ଆମର ଶ୍ୱେତ ବସନ୍ତ ଦୁଇଟି ପୁତ୍ର କାହାକୁ ମା ବୋଲିକି ଡାକିବେ ରାଣୀ? ତୁମର କଣ ହେଇଛି? ଆଲୋ ଉଠ ରାଣୀ। ଆଲୋ ରାଣୀ ଲୋ, ତୁମେ କାହିଁକି ଏମିତି ମତେ ଏକା କରିକି ଛାଡ଼ିଗଲ ରାଣୀ? ଆଲୋ ପଦ୍ମାବତୀ, ଆଲୋ ଦାସୀ, ମୋର ରାଣୀଙ୍କର କଣ ହେଇଛି ଦେଖ ଟିକେ।
ନାଡ଼ି ଟିକେ ଦେଖସି ତ। ଏ ମା ଗୋ, କାରକର ହେଇଯାଉଛେ ଗୋଡ଼ ହାତରେ।
ଆଲୋ ଦାସୀ, ରାଣୀଙ୍କର କଣ ହେଇଛି ଶୀଘ୍ର କୁହ ମତେ।
ଆର୍ କାଣା ହେବା, ମରିଗଲା ନ।
ନା!
ମୁଇଁ ଦେଖେ।
ଆଲୋ ରାଣୀ, କଣ ହେଇଛି ରାଣୀ ତୁମର? ଆଲୋ ରାଣୀ, ତୁମେ କାହିଁକି ମତେ ଛାଡ଼ିକି ଚାଲିଗଲ ରାଣୀ? ରାଣୀ ଲୋ, ଆଲୋ ରାଣୀ, କେଣେ ଛାଡ଼ି ଗଲୁ ରାଣୀ ମୋର, ଶୂନ୍ୟ କରି ରାଜନଗର, କାହା ମୁଖ ଚାହିଁ ବଞ୍ଚିବି ରେ ଧନ? ମତେ କରିଦେଲୁ ସାତ ପରରେ ରାଣୀ ମୋର, ମତେ କରିଦେଲୁ ସାତ ପର। ଶ୍ୱେତ ଯେ ବସନ୍ତ ଦୁଇଟି କୁମର, ତାକୁ କରିଦେଲୁ ସାତ ପରରେ ରାଣୀ ମୋର, ତାକୁ କରିଦେଲୁ ତୁହି ପର। ଆଲୋ ରାଣୀ, ଆଲୋ ପଦ୍ମାବତୀ, ଉଠ ରାଣୀ, ମୁଁ ତୁମ ବିନା କେମିତି ବଞ୍ଚିବି ରାଣୀ?
ରଜା ରଣା ହେଇଗଲା। ମହା ଦୁଃଖ।
ଆରେ ଭାଇ, ଏ ରାଜାଙ୍କର ବହୁତ କ୍ରନ୍ଦନ କରୁଛନ୍ତି।
ହଁ। ଚାଲ ଦେଖିବା, ଚାଲ, କଣ ପାଇଁ କ୍ରନ୍ଦନ କରୁଛନ୍ତି।
ଯେତେବେଲୁ କାନ୍ଦୁ ନ ଗୁଟାଏ ଦିଏ।
ଆସ।
ଓ ରାକିବ କାଲ ଶୁଖିଗଲାନ।
ଆରେ ଦାସୀ, କଣ ହେଲା?
କାଲା?
କଣ ହେଇଛି?
ଏବେ କଣ ପାଇଁ କାନ୍ଦୁଛୁ ଦାସୀ?
କାହିଁକି କାନ୍ଦୁଛୁ?
ଆର୍ କେନ କାନ୍ଦି ତୁମ ପଡି।
କଣ ହେଲା?
କଣ ହେଲାନି ଦେଖବାରେ ମେ ବଡ଼।
ଆରେ କହିଲେ ସିନା ଜାଣିବୁ ଆମେ।
ରାଣୀ ମା ଦେଇ ମରିଗଲ।
ସ୍ୱର୍ଗଧାମ ଚାଲିଗଲେ, ସେଥିପାଇଁ ରାଜା ବହୁତ କ୍ରନ୍ଦନ କରୁଛନ୍ତି।
ହେଲେ ଭାଇ, କେମିତି କରିବା?
ତାକୁ ଶବଦାହ କରିବା ଭାଇ।
ଠିକ ଅଛି, ସେ
ଦୁରିଆକେ ଟିକେ ନେବ, ଛୁଆ ପିଲାକେ ଡରାବାନି ହେଲେ।
ଧର ଭାଇ, ଧର।
ଆଲୋ ରାଣୀ, ମୁଁ ତୁମ ବିନା କେମିତି ବଞ୍ଚିବି ରାଣୀ?
ହେ ମହାରାଜା, ନାଇଁ ମହାରାଜା।
ନା, ଛାଡ଼ି ଦିଅ। ମୋ କାହା ମୁହଁ ଦେଖିକି ବଞ୍ଚିବି ରାଣୀ? ଆଲୋ ରାଣୀ, ରାଣୀ, ଆଲୋ ରାଣୀ, ରାଣୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜା।
ଆଜ୍ଞା, ଯେତେବେଳେ ଆଜ୍ଞା ରାଣୀଙ୍କର ଶବ ସତ୍କାର କରାଗଲା, ଏହି ସମୟରେ ଘଟଣା ହେଲା କଣ? ରାଜା ଆଉ ଆଜ୍ଞା ଭଲ କି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିଲେ ନାହିଁ, ଚିନ୍ତାରେ ପଡ଼ିଗଲେ ଆଜ୍ଞା ସେଇ ବୀର ବର ରାଜା।
ହଁ ହଁ।
ଘଟଣା ହେଲା କଣ?
କଣ ହେଲା?
ରାଜାମାନେ ଏଇ ସମୟରେ ଆଜ୍ଞା ବସିକି ଚିନ୍ତା କରୁଛନ୍ତି। ରାଜା ତ ରାଜା କାର୍ଯ୍ୟ ସମ୍ଭାଳୁ ନାହାନ୍ତି।
ହଁ। ଆଚ୍ଛା।
ଗୋଟିଏ ମନ୍ଦିର ନିର୍ମାଣ କରିବା।
ହଁ।
ଆଜ୍ଞା, ପ୍ରଜାଗଣ କଲେ କଣ?
କଣ କଲେ?
ଗୋଟିଏ ମନ୍ଦିର ନିର୍ମାଣ କରିଲେ।
ଆଚ୍ଛା। ହଁ।
ଚାଲ, ମନ୍ଦିର ତିଆରି କରିବା। କିଏ କେତେ ଦେବ ବୋ?
ଏ କିଏ କିଏ କେତେ କେତେ ଦେବ?
ମୋଟା ଭାଗେ ଇଆଡ଼େ ଛାଡ଼।
ଆଗ ପଇସା କେତେ ଦେବୁ?
ପଇସା କଥା ବୋଲଛୁ?
ହଁ।
ମୋର 50,000।
50,000 ଦେବୁ?
ତୁଇ କେତେ ଦେବୁ?
ମୁଇଁ ଜହନି ଦିଏ ବୋ।
କେତେ ଦେବୁ ସେ?
ମୁଇଁ ଜହନି ଦିଏ।
କେତେ ଦେବୁ?
ଲାଖେ ଟଙ୍କା ଦେବି।
ତୁଇ କେତେ ଦେବୁ ବୋ?
ମତେ ବୋଲଛୁ ଲୋ?
ହଁ।
ମୁଇଁ ବୋଲଛୁ?
ହଁ।
ମୁଇଁ 2000 ଦେବି ବୋ।
ତୁଇ କେତେ ଦେବୁ ରେ?
ମୁଇଁ କେତେ ଦେମି? କେତେ ବଲର ଦେମି।
ଏ!
ପରିଷ୍କାର ହେବ ନାହିଁ।
ସେଇଟା ଚଳିବ ନାହିଁ।
ଓ ଦେଇଦେଲେ ଠୁକି ଦେବେ ଦେଖ।
ମୁଇଁ ବୋଲଛୁ 50 କରୋଡ଼।
ଏ ମା ଗୋ। ହଁ ଗା।
ଭାଇ, ଆମର ଭିତରେ ଗୁଲମାଲ ହେବ।
ମୋର ବୁଆ ଅମ୍ବାନୀ।
ହଁ, ଚାଲ ହଁ।
ଆଜ୍ଞା, ଗୋଟିଏ ମନ୍ଦିର ନିର୍ମାଣ କଲେ।
ଆଚ୍ଛା।
ମନ୍ଦିର ପ୍ରତିଷ୍ଠାରେ ବସିବ କିଏ? ପ୍ରଜାଗଣ ଚିନ୍ତା କରୁଛନ୍ତି ଆଜ୍ଞା।
କିଏ ବସବ ହୋ?
ଏ ମୁଇଁ ବସବି।
ହେ।
ଏ ବୋଲା ମାନେ କିଏ ନି ବସା ତମେ?
କେ ହେଲା ଯେ?
ରାଜା ତ ଅଛନ୍, ଆମେ କେ ବସମା?
ରାଜା କହମା।
ଯେ ରାଜା ବସାଲି ଯେ ବୋଲେ ଆମେ ବସା ଦେଇଛୁ, ଆଉ ଆମେ ହେତ୍କି ଦେଇଛୁ, ଆମେ ନି ବସୁ?
ତୁଇ ବସି ପାରବୁ ଯେ ତୁଇ ସମ୍ଭଲେ ପାରବୁ ନା ପର ମାରକୁଡୁ।
ଆଉ କାଣା ସେ?
ବୋଲେ ଯୋଉ ରାଜା କହମା ଯୋଉ।
ରଜା ତ ଆମ ଭଲ ଚଲାସନ୍ ବେଡ଼ା।
ହଁ, ଚାଲ ଯାଉ ସେ।
ରଜା ନିକେ ଯିମା ଆସ।
ଚାଲ।
ଯେ ରଜା ବସବା ଯେ ରଜା ରାଣୀ ଅଛେ।
ରଜା ରାଣୀ ନି ଥିଲା ଫେର ଗୁଟେ ଆନମୁ। ଏଠି କାଣା ଅଛି?
ହେ ପ୍ରଜା, ଆରେ ଭଲରେ ଥାଅ ପ୍ରଜାଗଣ।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ କଣ ହେଇଛି, କଣ ଅସୁବିଧା ହେଲା କୁହ।
ଆଜ୍ଞା, ଗୋଟେ ମନ୍ଦିର ନିର୍ମାଣ କରିଛୁ।
ଗୋଟିଏ ମନ୍ଦିର ନିର୍ମାଣ କରୁଛ, ଏଇଟା ତ ବହୁତ ଉତ୍ତମ କଥା।
ସେ ଗୋଟିଏ କଥା ଆଜ୍ଞା।
କୁହ।
ଆମର ଏଇ ଯୋଉ ଅଛୁନି, ଗୁଲମାଲ ଚାଲିଛି ଆଜ୍ଞା।
ହଁ। ଗୋଳମାଳ ଚାଲିଛି?
ହଁ, ମନ୍ଦିର ନୂଆ।
ଆରେ କାହିଁକି ଝଗଡ଼ା କରୁଛ ତମେ?
ମନ୍ଦିରଟି ବସବାର ଲାଗି ଆଜ୍ଞା।
ମନ୍ଦିର ପ୍ରତିଷ୍ଠା ସକାଶେ କିଏ ବସିବ? ଏଇଟା ତ ଭଲ କଥା। ତୁମେ ଯିଏ ତମେ ବସିଯାଅ।
ନାଇଁ ଆଜ୍ଞା, ମତେ ମତୁଆଲା ବୋଲଛ।
ହଁ।
ଦିନେ ଗାଏ ଗାଧୁଛେ, ଇ ବସୁଛେ ନା।
ତାହେଲେ କଣ ଉପାୟ ଅଛି କୁହ।
ହେଲେ ମହାରାଜ, ଯଦି ଆପଣ ବସନ୍ତୁ।
କୁହ। ନା, ଏଇ କଥା କେବେ ହେଲେ ହେଇପାରିବ ନାହିଁ।
କାହିଁକି?
କାହିଁକି?
ମୋ ରାଣୀ ତ ନାହାନ୍ତି ମୋ ସାଙ୍ଗରେ। ମନ୍ଦିର ପ୍ରତିଷ୍ଠା ପାଇଁ ଦୁଇ ଜଣଙ୍କର କାମ ପଡ଼ିଥାଏ।
ଦେଖଲ ରେ, ମୁଇଁ କହିଲି କି ନି ରଜାଟା ନାଇଁ ନ।
ତେଣୁକରି ହଁ।
ରାଣୀ ନିନ ଏକା ହେଲା ମହାରାଜ। ଆଉ ଗୋଟେ ନିଆନୁ।
ନା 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 ନା, ଏ କଥା ହେଇପାରିବନି। ଏଇଟା କେବେ ହେଲେ ସମ୍ଭବ ନୁହଁ।
କାହିଁକି?
ମୁଁ ପଦ୍ମାବତୀ ରାଣୀକୁ ସତ୍ୟ କରିଛି, ମୁଁ କେବେ ହେଲେ ଦ୍ୱିତୀୟ ବିବାହ କରିବିନି।
କାହିଁକି?
ଏ ମୁଇଁ ବସତି କ୍ୟା ରେ?
ହେନ୍ତା ସତ୍ୟ କହୁଛ?
ହେନ୍ତା ସତ୍ୟ ଆମେ ଚୁଟକିରେ ଉଡ଼େଇ ଦଉଛୁ ନା।
ହଁ, ଯା ଉଡ଼େଇ ଦେବୁ, ଯା ଉଡ଼େଇ ଦେବୁ ଯା।
ଆରେ ଡଗର ମହାମନ୍ତ୍ରୀ, ଆରେ ପ୍ରଜାଗଣ,
ମୁଇଁ ବସତି କ୍ୟା ରେ?
ହଁ।
ସତ୍ୟ କଣ ସତରେ ମେଣ୍ଟେଇ ହୁଏ?
ହଁ, ମେଣ୍ଟେ ହୁଏ।
ସତରେ?
ହଁ।
ତାହେଲେ କିପରି ଭାବରେ କରିବା?
ଚାଲ ଆଣ ୟା ରେ।
ମେଣ୍ଟେଇ ଦେବ।
କିଏ ମେଟାବ ହୋ?
ନରୁ ଆଣ ରେ।
ଠିକ ଅଛି।
ଏଟା କାଣା ଭର କରି ପଳେଇ ଯିବା।
ତମେ ଏଠା ସେନ
ଆସ ୟାର, ଆସ ରଜା ଆସ।
ଆରେ କଣ କରିବି?
ଏଟା ପଲାବା ଯେ ତମରଟା ଫାର ଖେଦି ଦେବି ନ।
ସତରେ?
ୟା ସୁର ଭସ ହେଟା ଦେଖ।
ଏ ସେଟା ରେ।
ଆରେ ସତରେ?
ଏ
ଆରେ ପ୍ରଜାଗଣ, କଣ ସତ୍ୟ ମେଣ୍ଟିଗଲା?
ହଁ। ହଁ।
ହେଲେ ଆଉ ଗୋଟେ ଅସୁବିଧା ଅଛି।
କଣ?
ଏଇ ବୃଦ୍ଧ ବୟସରେ ମତେ କିଏ ବା ଝିଅ ଦବ?
ହେ।
ପଇସା ଥିଲା କି ଆଜ୍ଞା? ଟଙ୍କା ଥିଲା ବୁଆସନ କା ଦୁକାନ।
ସତରେ? ସତରେ ମତେ କଣ କିଏ ବାହା ହବ?
ହଁ, ନିଶ୍ଚୟ ବାହା ହେବେ।
କହୁଛ?
ହଁ।
କଥାରେ ଅଛି, ଆରେ ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି।
କଣ?
ଲୋକେ ଜୀବନ ଦିଅନ୍ତି ଘୋର ଆହାର ବେବାକି। ଆଜ୍ଞା, କଥାରେ ଅଛି, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି।
କଣ ଅଛି? ଖ୍ୟାତି।
ଧନରେ ଯାହା ପାଖରେ ଆଜ୍ଞା ଧନ ଥାଏ, ସେ ମନ ମଧ୍ୟ କିଣିପାରେ।
ହଁ। ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଘଟଣା ହେଲା କଣ ଆଜ୍ଞା?
କଣ?
ଦ୍ୱିତୀୟ ବିବାହ କରିବା ପାଇଁ ରାଜା ଆଜ୍ଞା ମନ ବଳାଇଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ ଘଟଣା ହେଲା କଣ?
କଣ ହେଲା?
ପଣ୍ଡିତ ଏବଂ ମହାମନ୍ତ୍ରୀ ଆଜ୍ଞା ଧୀରେ ଧୀରେ ଝିଅ ଖୋଜିବା ପାଇଁ ଯାଉଛନ୍ତି।
ହଁ ହଁ। ହଁ ହଁ।
କଳିଙ୍ଗ ସହରରେ ପହଞ୍ଚିଗଲେ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଆରେ ପଣ୍ଡିତ ମହାମନ୍ତ୍ରୀ, ତୁମେ ଶୀଘ୍ର ଯାଅ, ଝିଅ ଖୋଜି ଆସିବ ଯାଅ।
ଆଜ୍ଞା। ଠିକ ଅଛି ଆଜ୍ଞା।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଆରେ ହେ ତୁମନ, ଏ ଦେଇ ହେ ତୁମନ ଭୋଲା, ଆରେ ଦେଇ ହେ ତୁମନ। ଧୀରେ ଧୀରେ ପଣ୍ଡିତ ଯେ ଆରେ କରିଲେ ଗମନ,
କରିଲେ ଗମନ ଭୋଲା, କରିଲେ ଗମନ।
କଳିଙ୍ଗ ସହରେ
ପ୍ରବେଶିଲେ ଜାଣ, ପ୍ରବେଶିଲେ ଜାଣ ଭୋଲା, ପ୍ରବେଶିଲେ ଜାଣ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜ୍ଞା କଳିଙ୍ଗ ସହରକୁ ପହଞ୍ଚିଗଲେ ଝିଅ ଦେଖିବା ପାଇଁ।
ହଁ। ଓହୋ। ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉ ହୋ
ଚାଲ।
ପଇସା ପତର ମାଗଲ ନା?
ଏ ହେଟା କାଣା ଲାଗବା, ଫୋନ ପେ କରିଦେବେ ନ।
ହଁ, ଏନ୍ତା ତ ଯୋଉ ସେନା
ଚାଲ।
ବାଡ଼ି ଠେଙ୍ଗଟେ ଧରିତେ ତ ହୋ।
ଅଛି।
ଫୋନଟେ ବି ଧରିଥାଉଁ, ବଡ଼ା ଅସୁବିଧା ହେସି, ଲମ୍ବାଟା ଲମ୍ବା ଫୋନ ଯିବା।
ଚାଲ ହୋ। ବଢ଼େ ଦିନ ଇଟା ଟୁକେଲ ଦେଖମା ବୋଲ। ମନ କେ ମନ ଟିଫିନ ତ ପଡବ।
কেন নাই বলি করি রে, কেন নাই বলি করি, কেন নাই বলি করি রে, কেন নাই বলি করি, কেন
ବୋଲ ବୋଲ।
ରେ ମନ ଯମୁନା ନାଇଁ ଫୁଟେ ଫୁଲ କେ ମଲି ଧନା। କାନୁ ନାଇଁ ବଲି କରି ରେ କାନୁ
ନାଇଁ ବଲି କରି, କାନୁ ନାଇଁ ବଲି କରି ଲାଗୁଛେ ସିନା।
ମନ ଯମୁନା।
ନାଇଁ ଫୁଟେ ଫୁଲ କେ ମଲି ଧନା। ନାଇଁ ଫୁଟେ ଫୁଲ କେ ମଲି ଧନା। ଯମୁନା ନାଇଁ ନ ପାନି ଯାଇଛେ ଶୁଖି, ସଖୀ ଲୋ ଯାଇଛେ ଶୁଖି।
ଯମୁନା ନାଇଁ ନ ପାନି ଯାଇଛେ ଶୁଖି, ସଖୀ ଲୋ ଯାଇଛେ ଶୁଖି।
ଇ କୁଇଲି ଯାଇଛେ ତତେ କାନୁକେ ଡାକି, ସଖୀ ଲୋ
କାନୁକେ ଡାକି। କୁଇଲି ଯାଇଛେ କାନୁକେ ଡାକି, ସଖୀ ଲୋ କାନୁକେ ଡାକି।
ଇ ଫିରବା କି ନାଇଁ ଫିରେ, ଫିରବା କି ନାଇଁ ଫିରେ ଲାଗୁଛେ ମନା। ମନ ଯମୁନା ନାଇଁ ଫୁଟେ ଫୁଲ ମଲି
ଆରେ ଆଜ୍ଞା।
ପୁଅ, ଆରେ
ହଁ ବାପା।
ଏ ଦେଖିକି ଆସ, କିଏ ଆସିଛନ୍ତି।
ଠିକ ଅଛି ବାପା।
ଆଜ୍ଞା।